ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅନେକ ଆଲୋଚନା ହୁଏ, କିନ୍ତୁ ଆଜି କାହିଁକି ଏ ମନ ଚାହୁଁଛି ବଡ଼ବାଡ଼ ଖାଉଣ୍ଟ ବଡ଼ବାଡ଼ ସାଆନ୍ତ ବଳଭଦ୍ର ମହାପ୍ରଭୁଙ୍କର ମହିମା ଟିକେ ଗାନ କରିବା ପାଇଁ। ବଳଭଦ୍ର ନାମେ ପ୍ରଭୁ ଜଗତେ ଖ୍ୟାତ, ମହାବଳବନ୍ତ ମହାସୁନ୍ଦର ଶ୍ୱେତ। ମହାପ୍ରଭୁ ବଡ଼ବାଡ଼ ମଉଡ଼ମଣି ବଡ଼ବାଡ଼ ଖାଉଣ୍ଟ ବଳଭଦ୍ର ନାମରେ ସାରା ଜଗତରେ ଖ୍ୟାତ, ସାରା ସଂସାରରେ ଖ୍ୟାତି ଅର୍ଜନ କରିଛନ୍ତି ମହାପ୍ରଭୁ। ଆଉ ତାଙ୍କ ସୁନ୍ଦରପଣକୁ କ'ଣ ବା ବର୍ଣ୍ଣନା କରାଯାଇପାରିବ? ତାଙ୍କ ଆଗରେ ତ କୋଟିଏ କାମଦେବର ରୂପ ମଧ୍ୟ ତୁଚ୍ଛ ପଡ଼ିଯିବ। ଏଭଳି ସୁନ୍ଦର ହେଉଛନ୍ତି ବଡ଼ବାଡ଼ ସାଆନ୍ତ। ମହାପ୍ରତାପୀ ସେ ତାଙ୍କ ମହିମା ବଡ଼, ମସ୍ତକରେ ବହିଥାନ୍ତି ନାଗେନ୍ଦ୍ର ଚୂଡ଼। ଏ ବଡ଼ବାଡ଼ ସାଆନ୍ତଙ୍କର ମହିମା ବିଷୟରେ କ'ଣ କହିପାରିବା? ଏ ତ ମସ୍ତକରେ ନାଗେନ୍ଦ୍ର ଚୂଡ଼କୁ ଧାରଣ କରନ୍ତି। ଜଗତ ଧରିବାରେ ସେ ଅତ୍ୟନ୍ତ ଦମ୍ଭ, ଜଗତରେ ଯେହ୍ନେକା ରଜତ ସ୍ତମ୍ଭ। ରଜତ ସ୍ତମ୍ଭ ଯେମିତି ପୃଥିବୀକି ଧାରଣ କରିଛି ମହାପ୍ରଭୁ, ସେମିତି ସାରା ସଂସାରକୁ ନିଜ ମସ୍ତକରେ ଧାରଣ କରିପାରନ୍ତି। ଅସୀମ ଶକ୍ତିର ଅଧିକାରୀ ହେଉଛନ୍ତି ସ୍ୱୟଂ ମହାବଳବନ୍ତ ମହାସାନ୍ତ। ମହାଶତ୍ରୁ ମାରନ୍ତେ ସେ ମହାପ୍ରବଳ, ଶ୍ରୀକର ତଳେ ବହନ୍ତି ହଳ ମୁସଳ। ଏ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ହଳି ମୁସଳି। ଏ ମହାପ୍ରଭୁ ହଳ ଆଉ ମୁସଳକୁ ଧାରଣ କରନ୍ତି। ମହାଶତ୍ରୁକୁ ମାରିବା ପାଇଁ ମହାପ୍ରବଳ ମହାପ୍ରଚଣ୍ଡ ରୂପକୁ ଧାରଣ କରନ୍ତି। କାଦମ୍ବରୀ ରସପାନେ ଅତ୍ୟନ୍ତ ଭୋଳା, ଘୁମାଇ ପକାଉଥାନ୍ତି ଅରୁଣ ଡୋଳା। କୁନ୍ଦେନ୍ଦୁ ଶଙ୍ଖ କର୍ପୂର କୁମୁଦ କାନ୍ତି, ଶ୍ରୀଅଙ୍ଗକୁ ଯାହାଙ୍କର ସମ ନୁହନ୍ତି। ଏ ମହାପ୍ରଭୁ କାଦମ୍ବରୀ ରସପାନ କରି ଅରୁଣ ବର୍ଣ୍ଣର ନୟନକୁ ଘୁମେଇ ଘୁମେଇ ଢୁଳେଇ ଢୁଳେଇ ପକାଉଥାନ୍ତି। କୁନ୍ଦ, ଇନ୍ଦୁ ବୋଲେ ଚନ୍ଦ୍ରମା, ଶଙ୍ଖ, କର୍ପୂର ଏମାନେ ସମସ୍ତେ ଧବଳକୁ ଜିଣିଛନ୍ତି। ହେଲେ ଏମାନଙ୍କର ସମସ୍ତଙ୍କର ଧବଳ ରଙ୍ଗ ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀଅଙ୍ଗ ଆଗରେ ତୁଚ୍ଛ ପଡ଼ିଯାଏ। ରଜତ ପର୍ବତେ କୃଷ୍ଣ ମେଘ ପରାଏ, କଟି ତଟେ ନୀଳାମ୍ବର ଶୋଭାକୁ ପାଏ। ଯେମିତି ରଜତ ପର୍ବତର ଚାରିପାଖରେ ମେଘମାଳା ସୁଶୋଭିତ ହୋଇଥାନ୍ତି, ରଜତ ପର୍ବତର ଶୋଭାକୁ ବର୍ଦ୍ଧନ କରାଉଥାନ୍ତି, ସେମିତି ମହାପ୍ରଭୁ ବଡ଼ବାଡ଼ ସାଆନ୍ତଙ୍କର ଯେଉଁ ଶୁଭ୍ର ବର୍ଣ୍ଣର ଶ୍ରୀଅଙ୍ଗ ଉପରେ ନୀଳାମ୍ବର ସେ ସମାନ ଶୋଭାକୁ ବର୍ଦ୍ଧନ କରାଇଥାନ୍ତି। ସ୍ଫଟିକ ପର୍ବତ ଶୃଙ୍ଗ ପ୍ରାୟ ଶ୍ରୀଅଙ୍ଗ, ସ୍ଫୁଟ କୋକନଦ ସମ ନୟନ ରଙ୍ଗ। ମହାପ୍ରଭୁଙ୍କର ସୁଢଳ ଶରୀର ସ୍ଫଟିକ ଶୃଙ୍ଗ ଭଳିଆ ଦେଖାଯାଏ ଏବଂ ଏହି ସ୍ଫଟିକ ଶୃଙ୍ଗ ଭଳିଆ ସୁଢଳ ଶରୀର ଉପରେ ସ୍ଫୁଟ କୋକନଦ ପ୍ରାୟ ନୟନ ରଙ୍ଗ, ରକ୍ତବର୍ଣ୍ଣର ପଦ୍ମଫୁଲ ଭଳିଆ ଯାହାଙ୍କର ଦିବ୍ୟ ନେତ୍ର, ଯେଉଁ ନେତ୍ରକୁ ଦେଖେଇଦେଲେ ସବୁ ଦୁଃଖ ତାପ ସନ୍ତାପ ଛାଡ଼ିକି ପଳାଇଯିବ ଠାରୁ। କୋଟି କୋଟି ପୂର୍ଣ୍ଣଚନ୍ଦ୍ର ନିନ୍ଦେ ଶ୍ରୀମୁଖ, ଅବଲୋକନ ମାତ୍ରକେ ପଳାଏ ଦୁଃଖ। ଯେଉଁ ମହାପ୍ରଭୁଙ୍କର ମୁଖମଣ୍ଡଳ ଆଗରେ କୋଟି କୋଟି ପୂର୍ଣ୍ଣଚନ୍ଦ୍ର ନିନ୍ଦା ପାଇଯିବେ, କୋଟି କୋଟି ଚନ୍ଦ୍ରର କିରଣ ଯାହା ପାଖରେ ତୁଚ୍ଛ ହୋଇଯାଏ, ସେ ମହାପ୍ରଭୁଙ୍କର ସୁଢଳ ଶରୀର ଆଉ ଧବଳ ମୁଖକୁ ଯେତେବେଳେ ଜୀବାତ୍ମାଟିଏ ଦେଖିଦିଏ, ସେତେବେଳେ ସେ କୃତକୃତ୍ୟ ହୋଇଯାଏ, ସମସ୍ତ ପ୍ରକାରର ଦୁଃଖକୁ ସେ ଭୁଲି ଯାଇଥାଏ। ଜୟ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜୟ।